ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ବହୁତ ସାରା କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏବେ ଆମ ବାଡ଼ିକୁ ଆସିଛି। କିଛି କଖାରୁ ଫୁଲ ଫୁଟିଛି ଆଉ ମୁଁ କଖାରୁ ଫୁଲ ନେଇକି ଯାଉଛି, ଆଜି ପିଠଉ ଦେଇକି ଭାଜିବି। ଆଜି ବ୍ରେକଫାଷ୍ଟରେ ସୁଜି ମଣ୍ଡା କରିଥିଲି। ସୁଜି ମଣ୍ଡା ଆଉ ମଟର ତରକାରୀ ବହୁତ ଭଲ ଲାଗେ ଖାଇବା ପାଇଁ ସୁଜି ମଣ୍ଡା। ଚାଲନ୍ତୁ ଏନ୍ଜୟ କରିବା। ଆଜି ଆମେ କଖାରୁ ଫୁଲ ପିଠଉ ଭଜା ମୁଁ ତିଆରି କରିବି। ଦେଖନ୍ତୁ, ମୁଁ କଖାରୁ ଫୁଲ ପିଠଉ ଦେଇକି ଗୋଳେଇ ଦେଇଛି। ଟିକେ ଲଙ୍କା, ଟିକେ ଲୁଣ ପକେଇକି ଗୋଳେଇ ଦେଇଛି। ଏବେ ତାୱା ବସେଇଲି, ତାୱାରେ ଟିକେ ତେଲ ପକେଇଦେଲି। ତେଲ ଗରମ ହେଲା ପରେ ମୁଁ କଖାରୁ ଫୁଲ ଯେଉଁ ପିଠଉ ଦେଇକି ଗୋଳେଇଥିଲି, ସେଇଟା ପକେଇ ଦେଉଛି। କଖାରୁ ଫୁଲ ପିଠଉ ଭଜା ପଖାଳ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା କଖାରୁ ଫୁଲ ଦେଖିକି। ପ୍ରସ୍ତୁତ ହୋଇଗଲା କଖାରୁ ଫୁଲ ପିଠଉ ଭଜା। ଚାଲନ୍ତୁ ପଖାଳ ଏନ୍ଜୟ କରିବା। ପଖାଳ ଭାତ, ବଡ଼ି ଚୁରା, ଶାଗ ମୁଗ, ସଜନା ଛୁଇଁ ରାଇ, କୋଳି ଆଚାର, ଟମାଟୋ ବାଇଗଣ ପୋଡ଼ା, ବଢ଼ିଆ ଲାଗେ ପଖାଳ ଭାତ ଖାଇବା ପାଇଁ। ଆଜି ଇଭିନିଂରେ ବହୁତ ବର୍ଷା ହେଉଛି, ଦେଖନ୍ତୁ। ତ ବର୍ଷାରେ କିଛି ଚଟପଟା ଖାଇବାକୁ ମନ ହେଉଛି, ସେଥିପାଇଁ ମୁଁ ଆଜି ଚାଟ୍ ତିଆରି କରୁଛି। ପୁରା ଠେଲାରେ ଯେମିତି ଚାଟ୍ କରନ୍ତି, ପୁରା ସେଇଭଳିଆ ଚାଟ୍ କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରଥମେ ମୁଁ ଆଳୁ ମଟରକୁ ପ୍ରେସର କୁକରରେ ପକାଇ ଦେଇଛି। ତାପରେ ଟିକେ ପାଣି ଆଡ଼୍ କଲି। ତାପରେ କଲର୍ ହେବା ପାଇଁ କିଛି ବିଟ୍ରୁଟ୍ ପକାଇ ଦେଉଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଲୁଣ ପକାଇ ଦେଉଛି। ତାପରେ ତାକୁ ଗୋଳେଇକି ମୁଁ ସିଝେଇବା ପାଇଁ ଛାଡ଼ି ଦେଉଛି। ତ ଆପଣମାନେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବେ, ଆପଣଙ୍କର ପୁରା ପରଫେକ୍ଟ ସିଝିବ ଚାଟ୍ ପାଇଁ। ତ ଚାଲନ୍ତୁ ଏବେ ଚାଟ୍ର ପ୍ରସ୍ତୁତି କରିବା। ତ ଆଳୁ ଚକଟା ମୁଁ ଏବେ ତାୱାରେ ଚାରିପଟେ ଲଗେଇ ଦେଇଛି, ଯେମିତି ଚାଟ୍ ଠେଲାରେ ଥାଏ। ୟା ଉପରେ ଆମେ ସଜେଇବା। ତ ଗ୍ରେଟେଡ଼ ଗାଜର, ବିଟରୁଟ୍, ଧନିଆ ପତ୍ର ଆଉ କିଛି ଗୋଲ ଗୋଲ ଟମାଟୋ କାଟି ନେଇଛି, କିଛି ଗୋଲ ଗୋଲ କାକୁଡ଼ି। ମୁଁ ଚାଟ୍ ବାଲାଠୁ ଦେଖିକି ଏମିତି ଟ୍ରାଏ କରିଛି। କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଠେଲା ଷ୍ଟାଇଲ୍ ଚାଟ୍ କର୍ଣ୍ଣର, ପୁରା କାଉଣ୍ଟର ଖୋଲି ଦେଇଛି ମୁଁ, ଚାଟ୍ କାଉଣ୍ଟର। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଷ୍ଟ ଗ୍ୟାସ୍ ଅନ୍ କରିନେଇଛି, କିଛି ପାଣି ନେଇଯାଇଛି।
ତାପରେ ମୁଁ ମସଲା କରିଛି ଚାଟ୍ ପାଇଁ। ଗୋଟେ ବୁଦା ରସୁଣ, 1 ଇଞ୍ଚ ଅଦା, ଟିକେ ଡାଲଚିନି, ତ 3ଟା ଲବଙ୍ଗ ଆଉ 4ଟାରୁ 5ଟା ନେଇଛି ଗୋଲମରିଚ। ଏଟାକୁ ମୁଁ ଦରଦରା ପେଷ୍ଟ କରିଦେଇଛି। ତ ସେ ପେଷ୍ଟଟା ମୁଁ ଭାଜିକି ରଖିଥିଲି ସେ ମସଲା, ସେଇଟା ବର୍ତ୍ତମାନ ସେଇଥିରୁ ଗୋଟେ ଚାମଚ ଆଡ଼୍ କରିଦେଉଛି। ବାସ୍, ଆପଣ ଏନ୍ଜୟ କରନ୍ତୁ। ମୁଁ ଚାଟ୍ କାଉଣ୍ଟର ଖୋଲିଛି ଆପଣମାନଙ୍କ ପାଇଁ। ଆଳୁ ମଟର ଚାଟ୍ ଯେମିତି ପ୍ରପର୍ ଆମକୁ ମିଳେ ଠେଲାବାଲା, ପୁରା ସେଇ ଷ୍ଟାଇଲରେ। ଏବେ ସାଇଡ଼ରୁ ମୁଁ ଆଳୁ କାଟିକି ନେଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଚାଟ୍, ପୁରା ଚଟପଟା। ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଯେଉଁ ଭଳିଆ ପ୍ଲେଟ୍ ନିଅନ୍ତି, ମୁଁ ସେଇଭଳିଆ ପ୍ଲେଟ୍ରେ ହିଁ ଚାଟ୍କୁ ଡେକୋରେଟ୍ କରିବି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ଚାଟ୍ କିଛି କାଢ଼ି ନେଇଛି। ଏବେ ଡେକୋରେଟ୍ କରିବା। ପୁରା ଫୁଲ୍ ପ୍ଲେଟ୍ ଚାଟ୍ ମୁଁ ଏଇଟା ହୋମମେଡ଼୍ କରିଛି। ଖଟା ମିଠା ଚଟଣି ଫାଷ୍ଟ ଆଡ଼୍ କରିଦେଲି। ତାପରେ କିଛି ଛଣା ସେଉ ନେଉଛି। ତାପରେ କିଛି ପାମ୍ପଡ଼ି, ତାପରେ କିଛି ଗ୍ରେଟେଡ଼ ହେଇଥିବା ବିଟରୁଟ୍ ପକାଇ ଦେଉଛି। ତାପରେ ଗ୍ରେଟେଡ଼ ହୋଇଥିବା ଗାଜର ଟିକେ ପକାଇ ଦେଉଛି। ତାପରେ ଟିକେ ପିଆଜ ପକାଇ ଦେଉଛି। ତାପରେ ଟିକେ ଧନିଆ ପତ୍ର। ତାପରେ ମୁଁ ପୁଣି ଥରେ ଟିକେ ଖଟା ମିଠା ଚଟଣି ଆଡ଼୍ କରିଦେଉଛି। ଏଇ ଖଟା ମିଠା ଚଟଣିଟା ମୁଁ ଟମାଟୋ ଆଉ କିଛି ତେନ୍ତୁଳି ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ରରେ ପୁଦିନା ପତ୍ର ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ମୁଁ ନିଜେ କରିଛି ଏଇଟା। ତାପରେ ମୁଁ କିଛି ଦହି ଆଡ଼୍ କରିଦେଉଛି। ତାପରେ କିଛି କଳା ଲୁଣ, କିଛି ଲଙ୍କା ଗୁଣ୍ଡ ଆଉ ଭଜା ହୋଇଥିବା ଜିରା ଗୁଣ୍ଡ ପକାଇ ଦେଇଛି। ଏବେ ପ୍ରସ୍ତୁତ ହୋଇଗଲା ପୁରା ଠେଲା ଷ୍ଟାଇଲ୍ ଚାଟ୍। ଚାଲନ୍ତୁ ଏନ୍ଜୟ କରିବା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thanks for watching.